ଯୁକ୍ତାକ୍ଷର ଜାଣିଛ?
ଆଜ୍ଞା ଦିଦି।
ଆଚ୍ଛା କହିଲ, ଙ୍ଗ କେମିତି ହବ? ଙ୍ଗ ଲଗେଇ କେତୋଟି ଶବ୍ଦ କହିଲ?
ରଙ୍ଗ।
ଆଉ କଣ ହେଇପାରିବ?
ସଙ୍ଗୀତ।
ଆଉ କଣ ହେଇପାରିବ?
ଭଙ୍ଗା।
ଆଉ କଣ?
ଆଙ୍ଗୁଳି।
ଆଉ କଣ?
ସାଙ୍ଗ।
ଆଚ୍ଛା, ରଙ୍ଗ ତମେ ଜାଣିଛ କଣ?
ଆଜ୍ଞା ଦିଦି।
ରଙ୍ଗ କେତୋଟି ରଙ୍ଗ ସବୁ ନାଁ କହିଲ?
କଳା, ଧଳା, ହଳଦିଆ, ସବୁଜ, ନୀଳ।
ଆଉ ସଙ୍ଗୀତ ମାନେ କଣ? ଗୀତ ଯୋଉ ଗାଆନ୍ତି।
ସଙ୍ଗୀତ।
ଭଙ୍ଗା ମାନେ? ଭଙ୍ଗା ମାନେ କଣ? ଯୋଉ ଜିନିଷ ପତ୍ର ଭାଙ୍ଗିଯାଏ ତାକୁ କହନ୍ତି ଭଙ୍ଗା। ଆଙ୍ଗୁଳି, ଆଙ୍ଗୁଳି କଣ? ଆଙ୍ଗୁଳି ଦେଖେଇଲା। ଆଙ୍ଗୁଳି ମାନେ କୋଉଟା? ତମର କେତୋଟି ଆଙ୍ଗୁଳି ଅଛି? ଟୋଟାଲ ଦି ହାତରେ କେତୋଟି ଆଙ୍ଗୁଳି? ଆଉ ଗୋଡ଼ ଆଉ ହାତ ମିଶେଇ ଟୋଟାଲ କେତୋଟି? ଆଉ ସଙ୍ଗ ଲେଖା ହେଇଛି, ସଙ୍ଗ ମାନେ କଣ? ସଙ୍ଗ ମାନେ? ଆଚ୍ଛା, ଏପଟେ କଣ ଲେଖା ହେଇଛି ମିକି ମାଉସର ଏପଟେ ହାତରେ? 10 ଗୋଟେ କଣ? ସଂଖ୍ୟା। ତାହେଲେ 10 କାହା କାହାକୁ ମିଶେଇକି 10 ହବ କହିଲ? ଧୀରେ ଧୀରେ, ଜଣେ ଜଣେ ଧୀରେ ଧୀରେ କୁହ। ସମାନେ? ଆଉ କଣ କଣ ମିଶେଇ? ଆଉ କଣ? 8 ମିଶାଣ 2 ସମାନେ? ତାପରେ?
9 ମିଶାଣ 1 ସମାନ 10।
ଆଉ କଣ ହେଇପାରିବ 10?
6 ମିଶାଣ 4 ସମାନ 10।
ସିଧା ରଖ। 6 ମିଶାଣ 4 ସମାନେ? ଆଉ?
10 ମିଶାଣ 0 ସମାନ 10।
ଶୂନ ମାନେ କଣ? ଶୂନର ମୂଲ୍ୟ? ଶୂନର ମୂଲ୍ୟ କିଛି ନୁହେଁ। ତେଣୁ 10ରେ ଆମେ ଯଦି କିଛି ବି ମିଶେଇବାନି, ସେଇ 10 ହେବ।